ପାଇଁ ଚେଷ୍ଟା କର। ଆପଣ କେତେ ବଡ଼ ଘରର ଝିଅ, ମୁଁ ମାତ୍ର ଏକ ମାମୁଲି ଅଟୋ ଡ୍ରାଇଭରଟାଏ।
ଅଟୋ ଡ୍ରାଇଭର କଣ ମଣିଷ ନୁହେଁ? ସେ କଣ ପ୍ରେମ କରିପାରେନି? ତା ଛଡା ତାର କଣ ଇଚ୍ଛା ବୋଲି କିଛି ନାହିଁ?
ଅଛି ମ୍ୟାଡାମ, ତାର ମଧ୍ୟ ଇଚ୍ଛା ଅଛି ଆଉ ସେ ବି ପ୍ରେମ କରିପାରେ। ହେଲେ ସବୁ ପରେ ମଧ୍ୟ ଉଚ୍ଚ ନୀଚର ତାରତମ୍ୟଟା ଥାଏ ମ୍ୟାଡାମ।
ନାଇଁ ରାଜୁ, ନାଇଁ। ଆମ ଭିତରେ ସେଇ ଉଚ୍ଚ ନୀଚର ତାରତମ୍ୟକୁ ମୁଁ ହଟେଇ ଦେବାକୁ ଚାହେଁ। ତା ଛଡା ମୁଁ ମୋ ଷ୍ଟାଟସ୍, ଖାନଦାନକୁ ଭୁଲି ମୁଁ ତମରି ଭିତରେ ହଜିଯିବାକୁ ଚାହେଁ।
ମ୍ୟାଡାମ, ପାଦ ପୋଛୁଥିବା ପାପୋଛଟାଏ ମୁଁ, ଆଉ ସେଇ ପାପୋଛକୁ ଯଦି ଚାମର କରିବା ପାଇଁ ଚେଷ୍ଟା କରନ୍ତି, ତାର ଧୂଳିରେ ଅଣନିଶ୍ୱାସୀ ହେଇଯିବେ ଆପଣ।
ହଁ, ମୁଁ ଅଣନିଶ୍ୱାସ ହେଇଯିବାକୁ ଚାହେଁ। ହଁ, ସେଇ ଧୂଳି ଝଡ଼ ଭିତରୁ କେବଳ ଦେଖିବାକୁ ଚାହେଁ ତମର ସେଇ ପ୍ରତିଛବିକୁ।
ନାଇଁ ମ୍ୟାଡାମ, ଆପଣଙ୍କ ବାରଣ୍ଡାର ତଳ ପାହାଚଟାକୁ ଯଦି ତକିଆ କରିବା ପାଇଁ ଚେଷ୍ଟା କରନ୍ତି, ଏ ସମାଜ ଆପଣଙ୍କୁ ପାଗେଳିର ଆଖ୍ୟା ଦବ।
ରାଜୁ, ମୁଁ ତ ତମ ପ୍ରେମରେ ପାଗଳି ହେଇସାରିଛି। ତା ଛଡା ମୁଁ ଯଦି ତମକୁ ନ ପାଏ, ସତ କହୁଛି ରାଜୁ, ମୁଁ ମରିଯିବି।
ଓହୋ ମ୍ୟାଡାମ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଓ ମ୍ୟାଡାମ, ମୋର କଣ ଇଚ୍ଛା ହୁଏନି ଆପଣ ଭଳି ଏକ ଲାବଣ୍ୟବତୀକୁ ଜୀବନ ସାଥୀ କରିବାକୁ? ହେଲେ ମୁଁ ପରା ବାମନଟାଏ, ଚାନ୍ଦ ଧରିବାର ବୃଥା ଚେଷ୍ଟା କରିବି କିପରି?
ରାଜୁ, ଚାନ୍ଦ ଯେତେବେଳେ ତୁମ ହାତ ପାହାନ୍ତରେ ଧରା ଦେଇଛି, ତମେ ତାକୁ ହାତ ଛଡା କରିଦେଲେ ଏ ସମାଜ ତମକୁ ବୋକା ବୋଲି କହିବ। ଏ ପୁରୁଷ ଜାତି ତମକୁ ତାଚ୍ଛଲ୍ୟ କରିବ ରାଜୁ।
ତା ମଧ୍ୟ ସହିଛି ମ୍ୟାଡାମ। ଏବେ ଯେତେବେଳେ ତୁମକୁ ବିବାହ କରିସାରିଲା ପରେ ତୁମ ଓଠରେ ଟିକେ ହସ ନ ଦେଇପାରିଲି, ସହିପାରିବିନି ମ୍ୟାଡାମ, ନିଜକୁ କ୍ଷମା କରିପାରିବିନି।
ରାଜୁ, ତମେ କଣ ମତେ ଶସ୍ତା ଶାଢୀ ଖଣ୍ଡେ ପିନ୍ଧିବାକୁ ଦେଇପାରିବନି? ତା ଛଡା ଏଇ ଶାଗ ପଖାଳ କଣ ମତେ ଖାଇବାକୁ ଦେଇପାରିବ?
ନାଇଁ ମ୍ୟାଡାମ।
ରାଜୁ, ତମର ଶଙ୍ଖା ସିନ୍ଦୁର ମୋ ପାଖରେ ଥିଲେ ମୋର ଏ ଦୁନିଆରେ ସବୁ କିଛି ଅଛି। ମୋର କିଛି ଦରକାର ନାହିଁ ରାଜୁ।
ମ୍ୟାଡାମ।
ହଁ ରାଜୁ।
ଆପଣ ଏ ଫୁଲ ସହରକୁ ଛାଡି ମରୁଭୂମିର ଡିହି ଡିହି ତାତିରେ ଘର କରିପାରିବେ ତ? ସେଠି ଖାଲି କାକ୍ଟସ୍ ବୃକ୍ଷ ମ୍ୟାଡାମ। ଖାଦ୍ୟ ବଦଳରେ ନିଜର ରକ୍ତକୁ ଆହାର ରୂପେ ସଂଗ୍ରହ କରିବା ପାଇଁ ପଡିବ।
ରାଜୁ, ଦେଖ ରାଜୁ, ମୁଁ ତମର କୌଣସି କଥା ଶୁଣିବିନି। ଦେଖ ରାଜୁ, ତମ ପରି ମଣିଷକୁ ହାତ ଛଡା କରି ମୁଁ କେବେ ପସ୍ତେଇବାକୁ ଚାହୁଁନି।
ମୁଁ କିନ୍ତୁ ତମ କଥାରେ ଏମିତି ପାଗଳି ହେଇପାରିବିନି।
ରାଜୁ।
ତମେ ଏଇଠି ପାଗଳି ପରି ହଉଥାଅ, ମୁଁ ଚାଲିଲି।
ରାଜୁ, ମୋ କଥା ଶୁଣ ରାଜୁ।
ଧୀରେ ଧୀରେ ଆମ ଅନ୍ଧାର ଉଠିବାକୁ ଲାଗିଲାଣି। ଶୁଣିପାରୁଛୁ? ଶୁଣିପାରୁଛୁ? ଘଡ଼ଘଡ଼ିଟା କେମିତି ମେଘର ପୂର୍ବ ସୂଚନା ଦଉଛି। ଏ ଜାଗା ନିରାପଦ।